ହେବା। ଏବେ ପଞ୍ଚାୟତର ନିର୍ବାଚନ ନାହିଁ କି ସାଧାରଣ ନିର୍ବାଚନ ନାହିଁ। ଗୋଟିଏ କଥା ହେଲା, ଜନସାଧାରଣ ସ୍ଥିର କରିଛନ୍ତି। ଆଜି ଚେୟାରମ୍ୟାନ୍ ଆଜି ମିଶିଲେ, ଇଏ ନିଶ୍ଚିନ୍ତ ଖୁସିର କଥା ଆମ ପାଇଁ। କିନ୍ତୁ ବଡ଼ମ୍ବାର ବିକାଶ କିଭଳି ଭାବରେ ହେବ, ନରସିଂହପୁରର ବିକାଶ କିଭଳି ଭାବରେ, ବିକାଶ ପାଇଁ ସେ ସାମିଲ ହେଇଛନ୍ତି। ଆମର ଗୋଟିଏ ଲକ୍ଷ୍ୟ ଯେ ଆମର ନିଜର ସ୍ୱାର୍ଥ ନାହିଁ, ବ୍ୟକ୍ତିଗତ ଆଗକୁ ଯିବାର ନାହିଁ। ଆମେ ଦେଖୁଛୁ ଯେ ଜନସାଧାରଣ ଯେଉଁ ଭରସା ବିଶ୍ୱାସରେ ଆଜି ମତଦାନ କରିଛନ୍ତି, ତାହା କିଭଳି ଭାବରେ ବ୍ୟର୍ଥ ନ ହେବ, ଜନସାଧାରଣ ନ୍ୟାୟ ପାଇବେ, ସେଥିପାଇଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତଙ୍କର ଗୋଟିଏ ସ୍ୱରରେ ଯିବା, ଗୋଟିଏ ଲକ୍ଷ୍ୟରେ ଯିବା, ସରକାରଙ୍କ ସାଥିରେ ସାମିଲ ହେବା ଏବଂ ଦେଖେଇବା 147 ବିଧାନସଭାରେ ବଡ଼ମ୍ବା 1 ନମ୍ବର, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ 1 ନମ୍ବର ହେବ, ସବୁ କ୍ଷେତ୍ରରେ ଆଗକୁ ଯିବ। ଯାହା 29 ବର୍ଷରେ ହେଇନି, 5 ବର୍ଷରେ କରିକି ଦେଖାଇବା ପାଇଁ। ଏବଂ ଏଠି ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକଙ୍କ ସରକାର ମୋହନ ମାଝୀଙ୍କର ସରକାର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଜନସାଧାରଣ, ସେଠି ମଧ୍ୟ ଆମ ଉପରେ ଆଜି ଆସ୍ଥା ଭରସା କରିଛନ୍ତି। ମୁଁ ତାଙ୍କୁ ଦଳକୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ବିକଶିତ ବଡ଼ମ୍ବା ନରସିଂହପୁର ପାଇଁ ଆଜି ଗୋଟେ ଐତିହାସିକ ପଦକ୍ଷେପ ଜନସାଧାରଣ ନେଇଛନ୍ତି ଏବଂ ଜନପ୍ରତିନିଧିମାନେ ଆସି ସାମିଲ କରିକି ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଏବଂ ସମନ୍ୱୟ କମିଟି ଅଧ୍ୟକ୍ଷ ସେ ଜାଣି ରଖିବା ଦରକାର ଯେ ମୁଁ ଯେଉଁ କର୍ମ କରିଛି ସେ ଭୁଲ କର୍ମ କରିଛି ଏବଂ ପସ୍ତେଇବା ପଶ୍ଚାତାପ ହେବା ଦରକାର ଯେ ମୋ ପାପର ଯେଉଁ ମୁଁ ପୂର୍ଣ୍ଣ କୁମ୍ଭ ହେଇଯାଇଛି ଏବଂ ବଡ଼ମ୍ବା ନରସିଂହପୁର ବିକଶିତ ଦିଗରେ ଆଗକୁ ଯାଇଛି।
ଇଏ ଭାଇ।